ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରବ ଏପଟେ ବସି ଯେତେବେଳେ କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋତେ ଫରକ ପଡ଼ୁଛି ରଙ୍ଗୋଲି, ମୋତେ ଫରକ ପଡ଼ୁଛି, କାରଣ ମୁଁ ତୁମକୁ ପସନ୍ଦ କରୁଛି ରଙ୍ଗୋଲି, ଆଉ ତମେ କେମିତି ଆଉ କାହାକୁ ବାହା ହେଇଯାଉଛ? ତାପରେ ଏପଟେ ରଙ୍ଗୋଲି ବି କାନ୍ଦି କାନ୍ଦି କହୁଛନ୍ତି, ଆଉ ଆରବ, ମୁଁ ତୁମକୁ ବହୁତ ଭଲ ପାଏ ଆରବ, ତୁମେ ଗୋଟେ ମୁହୂର୍ତ୍ତରେ କହିଲ ମୋତେ ଭଲ ପାଅ ବୋଲିକି, ତା ପରଦିନ ତୁମେ ମୋତେ ମନା କରିଦେଲ, ତ ମୁଁ ଏବେ ଆଉ କାହା ସହିତ ବାହା ହେଲେ କ'ଣ ଫରକ ପଡ଼ିବ ତୁମକୁ ଆରବ? ତ ଏପଟେ ଆରବ କହୁଛନ୍ତି, ରଙ୍ଗୋଲି ମୁଁ ତୁମକୁ ଭଲ ପାଏ, କିନ୍ତୁ ତମ ମନରେ ମୋ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ, ତୁମେ ମୋତେ ଭଲ ପାଅନି ରଙ୍ଗୋଲି। ତ ରଙ୍ଗୋଲି ଏପଟେ କାନ୍ଦି କହୁଛନ୍ତି, ଆରବ ମୁଁ ତୁମକୁ ବହୁତ ଭଲ ପାଏ ଆରବ, ମୁଁ ତୁମକୁ ନେଇକି କିଛି ସମୟ ପାଇଁ ବହୁତ ବଡ଼ ସ୍ୱପ୍ନ ଦେଖୁଥିଲି, କିନ୍ତୁ ସେ ସ୍ୱପ୍ନ ଯଦି ଭାଙ୍ଗିଗଲା ତାହେଲେ ମୁଁ ବାହା ହେଲେ କାହାକୁ କ'ଣ ଫରକ ପଡ଼ିବ? ଏହା କହିକି ଦୁହେଁ ଦୁଇ ଜଣ ପରସ୍ପର କାନ୍ଦୁଛନ୍ତି। ଆଉ ଆରବ କ'ଣ କରିଛନ୍ତି, କାନ୍ଦି କାନ୍ଦିକି ଯେତେବେଳେ ବସିଛନ୍ତି ତ ଠିକ୍ ସେତିକି ବେଳେ ଦାମିନୀ ଆସିଛନ୍ତି। ଆଉ ଦାମିନୀ ତ ବହୁତ ଖୁସି ଅଛନ୍ତି, କାରଣ ଆରବଙ୍କର ହୃଦୟ ଭାଙ୍ଗି ଯାଇଛି ରଙ୍ଗୋଲି ପ୍ରତି। ତ ସେ ଆସିଛନ୍ତି, ଆସି କହିଛନ୍ତି ଆରବ, ତ ଆରବ କହିଛନ୍ତି ଲୁହ ପୋଛି ଦେଇଛନ୍ତି ଆଉ ଲୁହ ପୋଛିକି ଯିବାକୁ ଲାଗିଛନ୍ତି। ତ ଦାମିନୀ କହିଛନ୍ତି, ରହ ଆରବ, ତୋ ସହିତ ମୋର କିଛି କଥା ଥିଲା। ତ ଆରବ କହୁଛନ୍ତି, ନାଇଁ ମମ୍, ମୁଁ ଏବେ କିଛି କଥା ହେବା ମୁଡ଼୍ରେ ନାହିଁ, ମୁଁ ପଛେ କଥା ହେବି। ତ ଦାମିନୀ କହୁଛନ୍ତି, ନାଇଁ ତୋତେ ମୋ ସହିତ କଥା ହେବାକୁ ପଡ଼ିବ, ଆଉ ତୁ କାନ୍ଦୁଛୁ କ'ଣ ପାଇଁ? ନା ନାଇଁ ମମ୍, କିଛି ନୁହେଁ। ନା ମୁଁ ବୁଝିଛି ବେଟା, ତୁ କ'ଣ ପାଇଁ କାନ୍ଦୁଛୁ, କିନ୍ତୁ ତୁ ସାମାନ୍ୟ ତା ସେ ଝିଅ ଲାଗି କାନ୍ଦୁଛୁ। ଆରେ ଯିଏ ତୋ ପାଇଁ ତା ମନରେ କିଛି ବି ଫିଲିଙ୍ଗସ୍ ନାହିଁ, ଯଦି ଥାଆନ୍ତା ସେ ରକିକୁ ବାହା ହେବା ଲାଗି ହଁ କହିନଥାନ୍ତା। ଆଉ ସେଭଳି ଝିଅମାନଙ୍କୁ ଦରକାର କେବଳ ଟଙ୍କା। ଦେଖ ଏତେ ଟଙ୍କା ବାଲା ଆଉ ଏମିତି ଭଲ ପ୍ରସ୍ତାବ ତ ତାକୁ କେବେ ମିଳିନଥାନ୍ତା ନା, ଆଉ ସେଥିପାଇଁ ସେ ହଁ କହିଦେଲା ସେ ପ୍ରସ୍ତାବ ଦେଖିକି। ଆଉ ତୁ ତାରି ଲାଗି କାନ୍ଦୁଛୁ। ହଁ, ତ ମୁଁ ବୁଝୁଛି, ଦାମିନୀ କହୁଛନ୍ତି ମୁଁ ବୁଝୁଛି ବେଟା, ତତେ ନା ତୁ ରଙ୍ଗୋଲିଙ୍କୁ ଘରକୁ ନେଇକି ଆସିଥିଲୁ, ତତେ ତାଙ୍କ ଭିତରେ ଇତି ଦେଖାଯାଇଥିଲା, ଆଉ ଯଦି ସେ ରଙ୍ଗୋଲି ଏଠିକି ଆସିନଥାନ୍ତା ତାହେଲେ ତୁ ଆଗକୁ ବଢ଼ି ସାରନ୍ତୁଣି, ଆଉ ଇତିଙ୍କ ସ୍ମୃତିରୁ ତୁ ବାହାରି ସାରନ୍ତୁଣି। ଆଉ ତୋ ସହିତ ମୋର କଥା ଅଛି ଆରବ, ତୋର ପାଇଁ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ। ତ ଆରବ କହିଛନ୍ତି, ମମ୍ ମୁଁ ବାହା ହେବିନି। ତ କ'ଣ କହିଲୁ ତୁ? ଦାମିନୀ କହିଛନ୍ତି, ତୁ ବେଟା ଏମିତି ରହିବୁ ସାରା ଜୀବନ, ତୁ ଏମିତି ରହିବୁ? ଆଉ ଦେଖ ମୋ କଥା ଥରେ ଭାବ, ମୋର କ'ଣ ହେବ, ଆଉ ତ ଏମିତି ତୋ ଡ୍ୟାଡ଼ଙ୍କର ଅବସ୍ଥା କ'ଣ ହେବ, ଆଉ ତୋତେ ଆମେ ଏମିତି କେବେ ଦେଖିପାରିବୁନୁ। ଆଉ ମୋ ଆଖି ସାମ୍ନାରେ ଭଲ ପ୍ରସ୍ତାବ ଅଛି, ଆଉ ସେ ମହିମାଙ୍କ ସହିତ ସେ ଯୋଡ଼ିଛନ୍ତି ତାଙ୍କ ପ୍ରସ୍ତାବ। ତ ଏହା ଶୁଣିକି ଆରବ କିଛି କହିନାହାନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଦାମିନୀ କହିଛନ୍ତି, ମହିମା ଭଲ ଝିଅ, ତୋ ସୁଖ ଦୁଃଖ ବୁଝିପାରିବ ବେଟା, ଆଉ ମୁଁ ମୋ କହିବା କଥା ତୁ ମାନିକି ଆଉ ତୁ ଏ ପ୍ରସ୍ତାବ ଲାଗି ହଁ କରିଦେ, ଆଉ ତୋତେ ବି ମହିମା ବହୁତ ଭଲ ପାଆନ୍ତି, ମହିମା ତୋ ସୁଖ ଦୁଃଖର ସାଥୀ ହେବେ, ଆଉ ମହିମାଙ୍କ ଠାରୁ ଭଲ ପ୍ରସ୍ତାବ ଆଉ କେହି ବି ନାହିଁ ମୋ ଆଖି ସାମ୍ନାରେ। ଆଉ ତୋତେ କ'ଣ ଲାଗୁଛି? ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ରକି ରଙ୍ଗୋଲିଙ୍କର ବାହାଘର ହେଇଯିବ, ଏ ଆରବଙ୍କ ସହିତ ମହିମା ତାଙ୍କର ପୁଣି କିଛି ଗୋଟେ ପ୍ଲାନ୍ କରିବେ। ତ ଆପଣମାନଙ୍କୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।